ବହୁ ପ୍ରତୀକ୍ଷା ରହିଥିଲା, କାରଣ ପୋଲିସ ବିଭାଗ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିଥିଲା ଜଗତସିଂହପୁର ପୋଲିସ ବିଭାଗ ପାଇଁ। କାରଣ ଯେତେବେଳେ ଗତ 4 ମାସ ହେଲାଣି ଅମିତ ଫେରାର ରହିଥିଲେ, ବେଳକୁ ବେଳ ସ୍ଥାନ ବଦଳାଉଥିଲେ। ପୋଲିସ ଗୋଟେ ବଡ଼ ଟିମ୍ କରିକିରି ଅମିତକୁ ଧରିବା ପାଇଁ, ଏ ଯେଉଁ ପ୍ରେମ ପ୍ରତାରଣା ଘଟଣାରେ ଅମିତକୁ ଧରିବା ପାଇଁ ପୋଲିସ ଜାଲ ବିଛାଇଥିଲା। ହେଲେ ପୋଲିସ ସକ୍ଷମ ନଥିଲା, କାରଣ ଯେହେତୁ ପୀଡ଼ିତା ଏବଂ ପୀଡ଼ିତାଙ୍କ ମା ବାରମ୍ବାର ପୋଲିସ ଉପରେ ଅଭିଯୋଗ କରୁଥିଲେ, ପୋଲିସ ଯେହେତୁ ଡିପାର୍ଟମେଣ୍ଟାଲ କେସ୍, ପୋଲିସ ଧରୁନାହିଁ। କିନ୍ତୁ ଯାହାକୁ ନେଇକରି ପୋଲିସ ବିଭାଗ ତତ୍ପରତା ପ୍ରକାଶ ପାଇଥିଲା। ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ହେଲା ପରେ ପୋଲିସର ତତ୍ପରତା ପ୍ରକାଶ ପାଇଥିଲା। ଗତକାଲି ରାତିରେ ରାଜ୍ୟ ବାହାରୁ ହାରାହାରି 600 କିଲୋମିଟର ଦୂରରୁ ପୋଲିସ କାଲି ଅମିତକୁ ଗିରଫ କରିଛି ଏବଂ କେଉଁ ସ୍ଥାନରୁ ଗିରଫ କରିଛି ଏପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରୁନାହିଁ। ଯାହା ଆମେ କାଲି ପୋଲିସ ବିଭାଗର ସ୍ୱତନ୍ତ୍ର ବିଭାଗରୁ ଯେଉଁ ଆମେ ଖବର ମିଳିଥିଲା କି ଅମିତକୁ ଗିରଫ କରାଯାଇଛି ଏବଂ ଏସ୍ପି ମଧ୍ୟ ଆଜି 10ଟା ବେଳେ ଏହାର ଖୁଲାସା କରିବେ ଏବଂ କେଉଁଠୁ ଧରାହେଲା ଏବଂ କେଉଁ ପରିସ୍ଥିତିରେ ଧରାହେଲା, ଏସ୍ପି ଆଜି ପ୍ରେସ୍ ମିଟ୍ ଡାକିଛନ୍ତି 10ଟା ବେଳେ। ଏହାକୁ ନେଇକରି ଅମିତ, କାରଣ ଏଇ ଯେଉଁ ଘଟଣାକୁ ନେଇକରି ଅମିତ ଯେତେବେଳେ ଜଣେ ନାବାଳିକାକୁ ପ୍ରେମ ବିବାହ କରିଥିଲେ, ଯେତେବେଳେ ନାବାଳିକା ଜଣକ ଦଶମ ଶ୍ରେଣୀରେ ପଢୁଥିଲେ, ତାଙ୍କୁ ପ୍ରେମ ବିବାହ କରିଥିଲେ ଏବଂ ପରେ ଘରକୁ ନେଇକରି ନିର୍ଯାତନା ଦେଇଥିଲେ, ଶାରୀରିକ ମାନସିକ ନିର୍ଯାତନା ଦେଇଥିଲେ। ଏଇ ଯେଉଁ ଘଟଣାରେ ଯେତେବେଳେ ଯେଉଁ ଯିଏ ରହିଛନ୍ତି ପୀଡ଼ିତାଙ୍କୁ ପରେ ମାଡ଼ ମାରିକି ଆଣି ଘରେ ଛାଡ଼ି ଦେଇଥିଲେ ଜଗତସିଂହପୁର ଥାନା ଅଞ୍ଚଳର ଖଇରଙ୍ଗ ଅଞ୍ଚଳରେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଏପ୍ରିଲ ମାସରେ ପୀଡ଼ିତା ଜଣକ ଥାନାରେ ଦ୍ୱାରସ୍ଥ ହୋଇଥିଲେ ଏବଂ ପରେ ଜଗତସିଂହପୁର ବିଭାଗ ତରଫରୁ ପୁରୀ ଏସ୍ପିଙ୍କୁ ଜଣାଯାଇଥିଲା ଏବଂ ପୁରୀ ଏସ୍ପି ନିଲମ୍ବନ କରିଥିଲେ ଅମିତକୁ। ଅମିତ ସେବେଠାରୁ ଫେରାର ରହିଥିଲେ, ଯାହାକୁ ନେଇକରି ଅମିତ ଏବଂ ତାଙ୍କ ପରିବାର ନାଁରେ ଯେତେବେଳେ ଏଫଆଇଆର କରିଥିଲେ ପୀଡ଼ିତା ଜଣକ ପରିବାର ଲୋକ ଜାଲ ଯେଉଁ ରହିଛି ଆଧାର କାର୍ଡ ଦେଇକରି ପୀଡ଼ିତାଙ୍କର ହାଇକୋର୍ଟରେ ବେଲ୍ ହେଇଥିଲେ, କିନ୍ତୁ ଅମିତ ଫେରାର ରହିଥିଲେ, ଯାହାକୁ ନେଇକରି ପୀଡ଼ିତା ବାରମ୍ବାର ଥାନାର ଅଭିଯୋଗ କରିଥିଲେ କି ପୋଲିସ ଜାଣିଶୁଣି ଧରୁନି। ଏହାକୁ ନେଇକରି ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ହେବା ପରେ ଗତକାଲି ରାଜ୍ୟ ବାହାରକୁ ପୋଲିସର 4 ଜଣିଆ ସ୍ୱତନ୍ତ୍ର ଟିମ୍ ଯାଇଥିଲା।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।